ଆସନ୍ତାକାଲି ଜେଇଇ ମେନ୍ ପରୀକ୍ଷା। ରାଜ୍ୟରେ 7ଟି ସହରରେ ହେଉଛି ପରୀକ୍ଷା କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ନିଜ ନିଜ ଜିଲ୍ଲାରୁ ଆସି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚୁଛନ୍ତି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି। ମାଗଣା ଯାତାୟାତ ଓ ରହଣି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସାନିଟାଇଜ ବ୍ୟବସ୍ଥା ହୋଇଛି। ବ୍ରହ୍ମପୁର ସରକାରୀ ଆଇଆଇଟିରେ ପରୀକ୍ଷାର୍ଥୀ ଏବଂ ତାଙ୍କର ଅଭିଭାବକଙ୍କ ପାଇଁ ମଧ୍ୟ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଗଞ୍ଜାମର 4ଟି ପରୀକ୍ଷା କେନ୍ଦ୍ର ସହିତ ଭୁବନେଶ୍ୱର ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଯିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରକାଶ, ଆସନ୍ତାକାଲି ଜେଇଇ ମେନ୍ ପରୀକ୍ଷା ଏବଂ କରୋନା କଟକଣା ଭିତରେ, କରୋନା ମହାମାରୀ ଭିତରେ ଯେହେତୁ ଏଥର ପରୀକ୍ଷା ଅନୁଷ୍ଠିତ ହେଉଛି, ତେଣୁ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରା ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଇଏ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରୁଛି, କାରଣ ଆପଣ ଜାଣିଛନ୍ତି ଯେ ବିଗତ 5 ମାସ ଧରି ସମସ୍ତେ କୋଭିଡ ସମସ୍ୟାରେ ସମସ୍ତେ ଜର୍ଜରିତ ଅଛନ୍ତି, ଅର୍ଥାତ୍ ତାକୁ ସମସ୍ତେ ସାମ୍ନା କରି ଆସୁଛନ୍ତି, କିପରି ତାର ମୁକାବିଲା କରିବେ। ପ୍ରତିଦିନ ଆମେ ଦେଖୁଛୁ କେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, କେତେବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଣୁ ଇଏ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରୁଛି ସମସ୍ତ ପାଇଁ, ବିଶେଷ କରି ରାଜ୍ୟ ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କିପରି ଏଇ ପରୀକ୍ଷାର୍ଥୀମାନଙ୍କର ସମସ୍ତ ପ୍ରକାରର ସୁବିଧା କରାଯାଇପାରିବ, ତାଙ୍କର ରହିବା ଠାରୁ ଆରମ୍ଭ କରି ଖାଇବା ଠାରୁ ଆରମ୍ଭ କରି ସେମାନେ ଯେପରିକି ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ। ଅନ୍ୟପଟେ ପରୀକ୍ଷା କିପରି ଠିକ୍ ରୂପେ ପରିଚାଳନା କରାଯିବ ତାହା ମଧ୍ୟ ଗୋଟେ ଆହ୍ୱାନ ସୃଷ୍ଟି କରୁଛି। ଆମେ ଯଦି ଦେଖିବା ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଏଠି ସମୁଦାୟ 4ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଆଉ ଏହା ସହିତ ଏଠି ଯେଉଁ ସରକାରୀ ITI ଯେଉଁ ରହିଛି ବ୍ରହ୍ମପୁର ସହରରେ, ତାକୁ ନୋଡାଲ କେନ୍ଦ୍ର ରୂପେ ଗ୍ରହଣ କରାଯାଇଛି। ତ ଏଠି ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି, ସେହିପରି ଓଡ଼ିଶା ମୋ ପରିବାର ତାର ସଦସ୍ୟମାନେ ସେଥିରେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ବ୍ରହ୍ମପୁର ବିଧାୟକ ଯିଏକି ଦାୟିତ୍ୱରେ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। ସାର୍, କ'ଣ କହିବେ, ଯେଉଁ ଆମେ ଦେଖୁଛେ ଯେ ଗୋଟେ ବଡ଼ ଆହ୍ୱାନ, କାରଣ ଆମେ ପ୍ରତିଦିନ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, କେତେବେଳେ ବଢୁଛି, କେତେବେଳେ କମୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ସଂକ୍ରମଣ ସଂଖ୍ୟା ବଢୁଛି, ସେସବୁ ଭିତରେ ପରୀକ୍ଷାର୍ଥୀମାନେ କିପରି ଠିକ୍ ରୂପେ ଯାଇକି ପହଞ୍ଚିବେ, ପରୀକ୍ଷା ଯେପରି ଠିକ୍ ରୂପରେ ସୁପରିଚାଳନା କରାଯିବ, କ'ଣ ସେ ଦିଗରେ କ'ଣ ପଦକ୍ଷେପ?
ନିଶ୍ଚିତ ଭାବେ ଇଏ ଏକ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ ଇଏ ଏକ ଆହ୍ୱାନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ବିଶେଷ ଭାବେ ଏଇଭଳି ସମୟରେ କିଭଳି ପିଲାମାନେ ସୁରକ୍ଷିତ ଭାବେ ପରୀକ୍ଷା ଦେଇପାରିବେ ଏବଂ ସବୁ ପ୍ରକାର ସୁବିଧା କେମିତି ପାଇପାରିବେ, ପରୀକ୍ଷା କେନ୍ଦ୍ରଠୁ ଯିବାଠୁ ଆରମ୍ଭ କରି ପୁଣି ଘରକୁ ଫେରିବା ଯାଏଁ ସବୁ ପ୍ରକାର ବ୍ୟବସ୍ଥାରେ ତାଙ୍କୁ ସାହାଯ୍ୟ କରିବା ସରକାରୀ ସ୍ତରରେ। ଏବଂ ସରକାରୀ ସ୍ତରରେ ଯଦି କୌଣସି ପିଲାଙ୍କର କିଛି ଅସୁବିଧା ହେଇଯାଏ, ତାହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି ଓଡ଼ିଶା ମୋ ପରିବାର, ସେ ସେଇ ସଦସ୍ୟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ପିଲା ସରକାରୀ ସାହାଯ୍ୟରୁ ବଞ୍ଚିତ ରହିଯାଏ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ତାହେଲେ ତୁମେମାନେ ମଧ୍ୟ ଆଗକୁ ଆସି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଗୋଟେ ପିଲା ଘରୁ ବାହାରି ଘରକୁ ପୁଣି ସୁରକ୍ଷିତ ଭାବେ ଫେରିବା ଯାଏ, ଏକଥା ଆମର ଦାୟିତ୍ୱ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ଆଶା କରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ସ୍ଥିତି ଉପୁଜିଛି କୋଭିଡକୁ ନେଇକି, ତା ଦିଗରେ ସମସ୍ତେ ସହଯୋଗର ହାତ ବଢ଼ାଇ ଦେଖିବା। ବର୍ତ୍ତମାନ ପରୀକ୍ଷାର୍ଥୀ ଜଣେ ଆମ ସହିତ ଯୋଡ଼ିଛନ୍ତି, ଯିଏକି ଆଉ କିଛି ସମୟ ପରେ ଭୁବନେଶ୍ୱର ବାହାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି। କ'ଣ କହିବ?
ମୁଁ ବହୁତ ଖୁସି ଅଛି ଯାହା ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଛନ୍ତି, ଯିବା ଆସିବା, ରହିବା, ଖାଇବା, ଏକ୍ଜାମ୍ ଦେବା ପାଇଁ ଯିବା ପାଇଁ ଗାଡ଼ିର ବ୍ୟବସ୍ଥା କରିଛନ୍ତି, ସେଇଠି ରହିବା ପାଇଁ ବି ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଦ୍ୱାରା ଏତେ ସୁବିଧା ଦେଇଛନ୍ତି।
ନିଜେ କେମିତି ଆପଣ ନିଜକୁ ପ୍ରସ୍ତୁତ କରିଛନ୍ତି ପରୀକ୍ଷା ଦେବା ପାଇଁ? ଏଇ ତ ଗୋଟେ କଥା ରହିଲା ଯେ କେମିତି ଆପଣମାନଙ୍କର ସୁବିଧା ହେବ, ନିଜେ ପରୀକ୍ଷାକୁ ସାମ୍ନା କରିବା ପାଇଁ କେମିତି ପ୍ରସ୍ତୁତ?
ପରୀକ୍ଷା ଏକ୍ଜାମ୍ ପାଇଁ ତ ଆମେ ପ୍ରିପେୟାର ହେଇଛୁ, ତା ସହିତ ସାନିଟାଇଜର, ମାସ୍କ ଆମେ ସବୁ ଧରିଛୁ।
କାହିଁ ଆସିଲେ, କ'ଣ କହିବେ? ଆଉ ଜଣେ ପରୀକ୍ଷାର୍ଥୀ ଆମ ସହିତ ଯୋଡ଼ି ହେଉଛନ୍ତି।
ଆମେ ଧନ୍ୟବାଦ ଦେଉଛୁ କି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମକୁ ଏତେ ସୁଯୋଗ ଦେଲେ। 5 ମନ୍ଥସ୍ ଆମେ ଜଗିଛୁ ଆମର ଜେଇ ଏକ୍ଜାମ୍ ହେବା ପାଇଁ ବୋଲି, ଏତେ ପ୍ରିପାରେସନ୍ କରିଥିଲୁ, ତାଙ୍କୁ ଧନ୍ୟବାଦ ଦେଉଛୁ, ଆମକୁ ଏତେ ସୁବିଧା, ଗାଡ଼ି ଫେସିଲିଟି।
ପ୍ରସ୍ତୁତ ହୋଇଛନ୍ତି ତ ନିଜ ପରୀକ୍ଷା ଦେବା ପାଇଁ? ଠିକ୍ ଅଛି?
ଆଜ୍ଞା, ଠିକ୍ ଅଛି।
କ'ଣ କହିବେ ଆଜ୍ଞା, ଓଡ଼ିଶା ମୋ ପରିବାରର ସଦସ୍ୟ ହିସାବରେ, ଯେଉଁ ଗୋଟେ ସଂଯୋଜକ ହିସାବରେ କ'ଣ କହିବେ, ଯେଉଁ ପୁରା ଗଞ୍ଜାମ ଜିଲ୍ଲାରେ 4ଟି ପରୀକ୍ଷା କେନ୍ଦ୍ର କରାହେଇଛି, ସେଠି କେମିତି ପରୀକ୍ଷାର୍ଥୀମାନେ ଠିକ୍ ରୂପେ ପହଞ୍ଚିବେ, ଆପଣମାନଙ୍କର ଭୂମିକା କ'ଣ ରହୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ହୃଦୟବାନ ଲୋକ, ଶିକ୍ଷାକୁ ସେ ଅଗ୍ରାଧିକାର ସବୁବେଳେ ଦେଇଛନ୍ତି, ପିଲାମାନଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା କରିଛନ୍ତି, ମୋ ପରିବାରର ସମସ୍ତ ସଦସ୍ୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଯଦି ସରକାରୀ ଅସୁବିଧା ତାଙ୍କୁ ହୋଇପାରୁନି, ତାହେଲେ ମୋ ପରିବାରର ସଦସ୍ୟମାନେ ସେଠି ପହଞ୍ଚି ତାଙ୍କୁ ସାହାଯ୍ୟ କରିବେ। ଏହା ନିର୍ଦ୍ଦେଶ ତାଙ୍କର ବହୁତ ଆନନ୍ଦ ଦେଉଛି ସମସ୍ତଙ୍କୁ। ଆମେ ବି
ଭାବୁଛନ୍ତି କି ସବୁକିଛି ଠିକ୍ଠାକ୍ ରୂପେ ଚାଲିଛି ବୋଲି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଯିଏ ଅଛନ୍ତି ନୋଡାଲ ଅଫିସର ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ ଆମେ ପଚାରିବା, ତାଙ୍କ ମୁହଁରୁ ବର୍ତ୍ତମାନ ଶୁଣିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆମେ ତ ଜାଣିଛୁ ଯେ 4ଟି ପରୀକ୍ଷା କେନ୍ଦ୍ର କରାହେଇଛି, ଏହା ସହିତ ପିଲାମାନଙ୍କ ରହିବା ପାଇଁ ଯେମିତି ସରକାରୀ ITI ସହିତ ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି ସେଠି ମଧ୍ୟ ରହିବାର ବ୍ୟବସ୍ଥା କରାଯାଇଛି, ପୁରା କେମିତି ଦେଖୁଛନ୍ତି?
ଏଇଠି ଆମର 150ଟା ପିଲାଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଠି ଅଦର ଡିଷ୍ଟ୍ରିକ୍ଟରୁ କେବଳ ଆସିବେ, ଗଜପତି, ବଲାଙ୍ଗୀର, କନ୍ଧମାଳ, ଫୁଲବାଣୀ, ରାୟଗଡ଼ା, ଏ ପ୍ରକାର 8ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିକରି ପହଞ୍ଚିଗଲେଣି।
45ଟା ପିଲା ତାଙ୍କ ପ୍ୟାରେଣ୍ଟସ୍ ଆସିକିରି ପହଞ୍ଚିଗଲେଣି। ଆଉ ସେମାନଙ୍କର ଏଇଠି ବର୍ତ୍ତମାନ ରହିବା ପାଇଁ ସମସ୍ତ ପ୍ରକାର କାଲି ରାତିଠୁ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରେ ନିଶ୍ଚିତ ରୂପେ ଆମେ ଆଶା କରିବୁ, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଛନ୍ତି, ସେମାନେ ନିଶ୍ଚିତ ରୂପେ ଏ ପ୍ରକାର ଯେଉଁ ସୁବିଧା କରାଯାଇଛି, ଏ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଓଡ଼ିଶା ମୋ ପରିବାରର ପକ୍ଷରୁ ଯେଉଁ କରାହେଇଛି, ନିଶ୍ଚିତ ରୂପେ ତାର ସେମାନେ ସୁବିଧା ଉଠାଇବେ, ନିଶ୍ଚିତ ରୂପେ ତାର ଫାଇଦା ଉଠାଇବେ ଆଉ ସବୁକିଛି ଠିକଠାକ ହେବ ବୋଲି ଆମେ ମଧ୍ୟ ଆଶା ରଖିଛୁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ବ୍ରହ୍ମପୁର ସୂଚନା ଦେଉଥିଲେ। ଆସନ୍ତାକାଲି ଜେଇଇ ମେନ୍ ପରୀକ୍ଷା ଏବଂ କରୋନା କଟକଣା ଭିତରେ ପରୀକ୍ଷା ଅନୁଷ୍ଠିତ ହେଉଛି। କିଭଳି ପୁରା ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀମାନେ କିଭଳି ସୁରକ୍ଷିତ ଭାବରେ, ନିରାପଦରେ ଏବଂ ସୁବିଧାଜନକ ସ୍ଥିତିରେ ଆସି ପରୀକ୍ଷା ଦେଇପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।